କଳା ଖାଉଛି ଏ ପାଠ।
ଆଉ ଚଏସ୍ ପୁରା ମାନେ ଘଟିଆ।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଯାହା ହଉ, ବହୁତ ଦିନ ପରେ ମୁଁ ଜଣେ କାଲି ରାତିରେ ଟିକେ ଶୋଇଛି, ମାନେ ବୋଧେ 3-4 ଦିନ ପରେ କାଲି ରାତିରେ ମୋତେ ଟିକେ ଭଲ ନିଦ ହେଇଛି, କାହିଁକିନା ଗେଲୁନ୍ ବି ଟିକେ ଶୋଇଲା, ଏତେ ହଇରାଣ କଲାନି, ଆଉ ସେଥିଲାଗି ମୁଁ ଟିକେ ଶୋଇଲି। ସିଏ ବି ରାତି ଯାକ ଶୋଇପଡ଼େନି, ସିଏ ବି 4 ରାତି ଶୋଇନି। ତ ଆଜି ପୁରା ଆଜିର ବ୍ଲଗ୍ ପୁରା ବେଡ଼୍ ଉପରୁ ଷ୍ଟାର୍ଟ ହେଉଛି, କାହିଁକିନା ଏପର୍ଯ୍ୟନ୍ତ ବେଡ଼୍ ସଜଡ଼ା ହେଇନି। ଆଉ ଗୁଡୁଲ ବି ଉଠିଗଲାଣି, ଏ ବି ଉଠିଗଲାଣି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବାନ୍ଧିଲୁ ଜୋତା? ଓ ହଉ। ତାର ଆଜି ମର୍ଣ୍ଣିଂରୁ କରାଟି କ୍ଲାସ୍ ଅଛି 7:30ରେ। ତୋ ଦେହ ଭଲ ଲାଗୁଛି ଧନ? ତୋ ଦେହ ଭଲ ଲାଗୁଛି? ତୋ ଦେହ ଭଲ ନାହିଁ ଧନ? ତୋ ଦେହ ଭଲ ନାହିଁ? ପୁରା ଏମିତି ତା ଥୋଡ଼ି ଫୋଡ଼ି ସବୁ ପୁରା ଟୋଟାଲ ହାତ ଗୋଡ଼ ପାଦ କିଛି ନାହିଁ, ଚାରିଆଡ଼େ ଫଳି ଯାଇଛି। କେତେ ବଡ଼ ବଡ଼ ପିଚାରେ ତ ଏଇ ଟାଇପ୍ର ହେଇଛି। ଏଇଠି ତା ହାତ। ଆଜି ନଡ଼ା ଆସିଛି ଗାଈ ଖାଇବା ପାଇଁ। ଇ ଟାଇକଣ୍ଡୋ କ୍ଲାସରୁ ଆସିକି ଏମିତି ଧକଉଛନ୍ତି, କଥା କ'ଣ? ଆଜି ବହୁତ ଦୌଡ଼େଇଲେ ନା କ'ଣ?
ଆଉ ତୁ ଏକାଥରକେ ଆମ ଘରଠୁ ଲିଲି ଯାଇକି ଏତିକି ଦୌଡ଼େ, ସେତିକି ପୁରା ଘେରା ମାରିଲେ।
ଭଲ ନା, ତାହେଲେ ଆଡମିସନ କରିବାନି?
ନାଇଁ, ଥାଉ।
ହବ ଆଡମିସନ?
ହବ।
ହଉ। ବା ବା ହେଇକି ରହିଥିଲା, ବା ଯେମିତି ଆସିଲା କୋଟା ପୂରଣ କଲା ଆଉ ନା। ବା ବା ଆଉ ଟିକେ ଉପରେ ଛର ସବୁ ଛୁ ବାହାର ଆଉ ଦେଖା ଦର୍ଶନ ମିଳିବନି ପୁଣି ଯାଇ ରାତି 8ଟା।
ବାହାର ନାହିଁ, ନିଜେ ନିଜେ ପ୍ୟାଣ୍ଟ ସାର୍ଟ ପିନ୍ଧିଲା।
ତମେ ସିନା ଶାଢୀଟା ପିନ୍ଧିଦେଲ ଶୀଘ୍ର, ସେ ଡ୍ରେସଟା ପୁଣି ପିନ୍ଧିକି ଆସିବ ନା। ବୋଉ ସେ ନାଇଁ, ସେ ଇଟାଟା ଆଙ୍କ ମୁଣ୍ଡକୁ ଛେଚିଦେଲା।
କହିଲି କାଳେ ବାଜିଯିବ ଏଇଟା।
ମା ସେ ଛି କରିଦେଇଛି। କାଲି ଅପେକ୍ଷା ଟିକେ ଆକ୍ଟିଭ ଅଛି ଆଜି ନା। ପୁଣି ଆଜି ବହୁତ ଯାଉଛି।
ମୁଁ ଇଭିଏସ୍ ପଢୁଛି।
ହଉ, ଆଜି ପୁଣି ନାନୀ ଯାଉଛନ୍ତି ଡ୍ରେସ୍ ଫେରାକୁ। କାଲି ନିଜେ ଯାଇଥିଲେ, ପସନ୍ଦ ହେଲାନି ପୁଣି।
ଭଲ ଲାଗିଲାନି, ପିନ୍ଧିଦେଲା ବେଳକୁ ଭଲ ଦେଖାଯାଉନି। ଗୋଟେ କଣଟା ନେଇ
ନାଇଁ, ବୁଝିପାରୁନ ଏଇଟା କ'ଣ ହଉଛି, ମାନେ ଏଇଟା ଡେଲି ଇଏ ପାଇଁ ଠିକ, ଏମିତି ପିନ୍ଧିବେ, କିନ୍ତୁ ଡ୍ରେସଟା ବହୁତ ପଇସା ନେଇଗଲା। ସେଇ ଡ୍ରେସ୍ 400 500 ଠିକ ଅଛି, ହଁ, ଡେଲି ଡ୍ରେସଟା ବହୁତ ପଇସା ନେଇ। ଏଗୁଡ଼ା ନେଟ୍ରେ ମଗେଇବ, ଯୋଉ କେଫ୍ରି ଗୋଟା କ'ଣ କହନ୍ତି ୟାକୁ, ଡୁଙ୍ଗୁରି ଫ୍ରକ୍, 500 600ରେ ହେଇଯିବ ଡୁଙ୍ଗୁରି ଫ୍ରକ୍।
ବେକାର କାଇଁ 1000 ଟଙ୍କା ଜିନିଷ ରଖିବି।
ଏ ହେ, ପାରକୁ ନେଇକି ଯାଉଛ? ପାରକୁ ଜମା ନିଅନି ରେ, ବାଟରେ ପକେଇଦବ।
ଆସିଛନ୍ତି କି?
ଆଲୋ, ଯାଉନ।
ଆସିବନି ଦଶହରାରେ।
ସିଏ ଆମର ଇଞ୍ଜିନିୟର, ସିଏ ଯାହା ପ୍ଲାନିଂ ଦେବେ ସେଇ ହିସାବରେ ମଉସା କାମ କରିବ।
ଆସେନି।
ଆଉ ନାଇଁ, ଶୁଣ, ତୋର
ସିଏ ତାର ଆଇଛି କୁଆଡେ ନା ତମର ଜଷ୍ଟ ଇଆଡକୁ।
ଖାଲି ମୁଣ୍ଡା ଛୁଆ।
କରିବାକୁ ଆସିଛି।
ତୁ ମୁଣ୍ଡା ଛୁଆ, ମୁଁ ଚଉରା କରିବାକୁ ଆଇଛି? ମୁଁ ମୋର ଆଇଲି ନାଣ୍ଡିକି ଟିକେ ବୁଲିକି ପଳେଇଲି।
ସେ ଥାଉ, ସେ ପାଉ ଆସିଲେ ଏଇଟା ଖାଲି ଖଣ୍ଡି ଦବ। ତମର ଟା କୁଆଡେ କେଣି?
ଇଟା ଚାରିଟା କହୁଛନ୍ତି।
ସେ କଥା ଆଉ ଟିକେ ଆଗକୁ ନେଲେ ବୋଉଙ୍କୁ ପୂଜା କରିବାକୁ ବି ସୁବିଧା ହବ ବୋଉ।
ଗଳି ପଡୁଛି ଗୋଡରେ।
କୋଉଠି ଗଡ଼ି ପଡୁଛି?
ସେ ଜାଗାଟା ଏଇ ଅବାଗିଆରେ ରହୁଛି।
ସାବଣ ଆଣିଦବୁ।
ମୁଁ ସେଇ କଥା କାଲିଠୁ କୁନା।
ରୂପା କାରରେ, ରୂପା କାର ଜିନ୍ଦାବାଦ।
ମମି ଆଇସା ସୁଦୁ କଳେ ତାକୁ ଦେଖାଉଛି ମମି ଯାଉଛି।
ଅନେଇଲୁ କଳେଇ ତତେ ଦେବି କାହିଁ ତାକୁ ଦେଖ, ସେ କାନ୍ଦିବ, ସେ ଜାଣିପାରୁନି, ଚୁପଚାପ ଅଛି ମାମା ଯାଉଛି ବୋଲି। ସେ କୁଆଡେ ଖରାରେ ଯିବ? ତା ଦେହ ଦେଖ, ଦେଖୁଛୁ ଫଳି ଯାଇଛି, ତା ଟିକେ ମଳନ ପଡିଲାନି।
କମ୍ପାନୀ ଆମକୁ ଦରମା କାଟି ଦଉଛି ଦେଖିବ।
କରେଇଟାରେ କିଛି ନାହିଁ, ତମେ କହୁଛ 300, 250 ଟଙ୍କା ନିଅ।
କିଛି ନାହିଁ।
କଣ ଅଛି କରେଇଟାରେ?
ଦେଖିଲ, କିଲେ ଉପରେ।
ଛାଡ, ଗୋଟେ ଯଦି ରଖିବ ନବା ଦେବା ରେଟ୍ କର।
ଟଙ୍କାଟା ଭଉଣୀ କମିଲେ ଆମେ ଦେଇପାରିବୁ।
299ରେ ବି ଦବନି, 300?
ହଁ, 300।
ଆଉ ଦେଖ କଣ କରିବା, ଆମର ଦରକାର ଆଉ କଣ କରିବୁ ଆମେ?
ଦରକାର ନ ଦରକାର ସାଙ୍ଗରେ କଥା ନାହିଁ ଭଉଣୀ।
ଆମର ଏଠି ଓଜନ କରୁଛନ୍ତି କେତେ ଅଛି, କାଳେ ଠକି ଦଉଥିବ ଓଜନରେ। ଏ ନାଇଁ ମ, ସିଏ ମିଛରେ କମ୍ପାନୀ ଏଗୁଡ଼ା କମ୍ପାନୀ କାହିଁକି? ହଁ, ସେ କିଣିକି ଆଣିକି ସେ ଗୋଟେ ହୁଣ୍ଡା ମୂଲ୍ୟରେ ବିକୁଛନ୍ତି। ଆଉ କେତେ ହଉଛି?
ହଉଛି କି ନାଇଁ ଦେଖିବା।
ଇଏ 1.5 କିଲେ, 1.5 କିଲୋ ହବ। କେତେ କିଲେ? କିଲେ ହେଲେ ଏଇନେ ରସ କିଲୋ କେତେ ଅଛି କି?
ସେଇ 300 ଅଛି।
ଆଜି ବୋଉ ଆମର କାଠ ଚିରୁଛନ୍ତି। ବୋଉ ପକେଇ ଦେଇକି ପଳେଇଲେ। ମୋର ଭିଡ଼ିଓ କନା ମତେ ନାଜ ଲାଗିବ। ଏପଟେ ମୁଁ ରୋଷେଇ ଆଜି ହାଲକା ରୋଷେଇ। ହଁ, ଭଲ ଲାଗୁଛି। ଡାଲି ବଘାରିକି ଏପଟେ ଆଳୁ ପୋଟଳ ଭାଜି ଦେଇକି, ଭାତ ଏପର୍ଯ୍ୟନ୍ତ ଆମର ବସିନି, ଜାଳ ନାହିଁ। ତାପରେ ବୋଉ ବିକା ପଳେଇଲା, ସେଠି ବୋଉ ଘଣ୍ଟାଏ ରହିଗଲେ। କାଠୁ ଆଣିଲ? କୈଳାସଠୁ? ଆଉ
ଏଇ ଯୋଉ ବରଗଛ ପାଖରେ।
ଓହୋ, ସେଇ ଜଣା ପଡୁଛି ତା ଆଳୁ ଦମଟା ଟିକେ ହଳଦିଆ ଦେଖିବାକୁ। ଆମର ଡ୍ରେସ୍ ରିଟର୍ନ ହେଇକି ଡ୍ରେସଟା ଆସିଲା, ଟୁ ପିସ୍। ଟୁ ପିସ୍ ଭଲ ଲାଗୁଛି କଲର୍। ସବୁ ପିଙ୍କ ହେଇଯାଉଛି। ହାଁ, କ'ଣ ସେ ଆଗରୁ ଥିଲା ପିଙ୍କ, ଏଇଟା ପୁଣି ପିଙ୍କ।
ପିଙ୍କ ଗୋଟେ କହୁଥିଲା।
ଏଇଟା ରିଟର୍ନ କରି କେତେ ନେଲା ପୁଣି?
ହଁ, 100 ଟଙ୍କା ନେଲା।
ଆଉ 100 ଟଙ୍କା ଠିକ୍ ଅଛି। ଡ୍ରେସଟା 1000 ଟଙ୍କାକୁ ଡ୍ରେସଟା ଠିକ୍ ଅଛି। ସେଟା 900 ଟଙ୍କାକୁ ଏତେ ଭଲ। ସେଟା ଖାଇ ଯାଉଛ, ମତେ ଗୋଟେ ଗୋଟେ ଚାମଚ ଦଉନ।
ଆମେ ଢାଳିଗଲା।
କଣ ଢାଳିଲା ବେ? କଣ ଢାଳିଲା?
ଏଇଟା ତରକାରୀ।
ହଁ, ଢାଳୁ। ସେଟା 950, ସେଟା 1050।
ଦେଖୁନ, ମତେ ଦେବେ ଖାଇବି।
ତୋର କହିଗଲା।
ମୋ ନମ୍ବର ଅଲରେଡି ବସିଥିଲା।
ନାଇଁ, ମୁଁ ତତେ ଅଧିକା ଦେଇଛି ମାମା ଖାଇବ ବୋଲି।
ଯାହା କେତେ ବୁଦ୍ଧି।
50 ଟଙ୍କାର ଆଣିଥିଲି।
ହଁ ମ, ଆଜିକାଲି ରେଟ୍ ସବୁ ହେଲାଣି ଆଉ। ପିନ୍ଧ ପିନ୍ଧ ନା, ମୁଁ ପିନ୍ଧି ସାରିଲିଣି। ବୋଉଙ୍କୁ କହୁଥିଲି ଏକା ଯିବା ବାହାରିବି। ମୁଁ କହିଲା ମୋତେ ଏକା ଗଲେ ଭଲ ଲାଗିବନି, ଗେଲୁନର ତ ଦେହ ଭଲ ନାହିଁ, ସେଥିପାଇଁ ନାନୀ ଅଛନ୍ତି, ଗେଲୁନକୁ ଜଗିବେ। ଆଉ ମୁଁ ସେମିତି ଗୋଟେ ଡ୍ରେସ୍ ଗୋଳେଇ ଦେଇଛି, ଖାଲି ଯାଇକି ବୁଲିକି ଆସିବାର ଅଛି। ଯେଉଁ ଗୋଟେ ଅଛି ପରମ୍ପରା, ଯେଉଁ କ'ଣ ସେଟାକୁ କୁହନ୍ତି, ତୋନି ପିଆ। ତ ସେଥିପାଇଁ ବୋଉ ଆମ ଘରକୁ ଯାଉଛନ୍ତି, ଯେଉଁଟାକି ହବିଷ ଆଗରୁ ଯାଇକି ମାନେ ହାତ ବୁଡ଼େଇ କିଛି ଖାଇକି ଆସନ୍ତି। ତ ସେଥିପାଇଁ ବୋଉ ଆମ ଘରକୁ ଯାଉଛନ୍ତି। ନାନୀଙ୍କ ଘରୁ ତ ଅଲରେଡ଼ି ପଳେଇ ଆସିଥିଲେ, ଆଜି ଆମ ଘରକୁ ଯାଉଛନ୍ତି। ଗେଲୁନ ଦେହ ଭଲ ଥିଲେ ଆମେ ସକାଳୁ ଯାଇଥାନ୍ତୁ, ରାତିକି ଆସିଥାନ୍ତୁ। ଚପଲ ପିନ୍ଧିଲୁ? ଗାଡ଼ି ଚାବିଟା।
ଗୋଟେ ଏଠି, ଗୋଟେ ଏଠି।
ଡାକିଦେ ମାମୁଁକୁ, ରୁମ୍ରୁ ଧୀରେ ଡାକିଦେ, ଡାକିଦେ। କବାଟଟା ଆଉଜି ଦେବୁ ଜାବିକି, ଗେଲୁ ନହେଲେ ଉଠିଯିବ। ମା ଲୁଗା ପିନ୍ଧି ସାରିଲେଣି? ବୋଉ ପିନ୍ଧି ସାରିଲେଣି। ଆଇସା ଆସେ, ଆଇସା, ଆରେ ଆସୁନ। ମୁଁ ଆସି ଆଗ ଠିଆ ହେଇଗଲିଣି। କିଏ ଯା, ମୁଁ ଏଇନେ ଯିବି, ଏଇନେ ଆସିବି, ମୁଣ୍ଡିଆ ମାରିକି ଯିବି। ଯାଆନ୍ତି 15 ଦିନ ମାସେ ରହନ୍ତି, ଗୋଟେ ବଡ଼ ହୁଣ୍ଡିଆ ମାରିକି ଯାଆନ୍ତି। ଏଇନେ ଯିବି, ଏଇ ଘଣ୍ଟାକୁ ଆସିବି। ଝିଅ ମୁଣ୍ଡିଆ ମାରିଲା? ତମ ଝିଅକୁ ମୁଣ୍ଡିଆ ମାରିବାକୁ ଭଲ ଲାଗେ, ଯାଅ ତାକୁ ମାରିଦବ।
ମୋଠୁ ଦେଖିକି ମାରିବି।
ଯୋଉ ଗାଡ଼ିରେ ଚଢ଼ିକି ଆସିଲୁ, ଗୋଡ଼ରେ କେତେ କାଦୁଅ ଲାଗିଛି, ଯାଏ ପୋଛେ। ଛି କହିଦେଲା ବଣଜାକୁ କଳା ପଡ଼ିଗଲାଣି, ବଣଜାର ଚିନ୍ତା ପଶିଗଲାଣି। ଏଇ ତୁ ମୋ ପୁଅ କାହିଁ କହିଲୁ କିଲୋ କଳା ପଡ଼ିଗଲାଣି? ସେ ଚିନ୍ତାରେ ପଡ଼ିଗଲାଣି, ଆଉ ଖାଇବନି, କାଳେ ଝିଅ ପିଅ କିଏ ନ ପଟିଏ ଫ୍ୟୁଚରରେ ହେଲା।
ନା, ସତରେ କଳା ଦେଖାଯାଉଛନ୍ତି ବା।
କଳା ଦେଖାଯାଉଛି?
ଆଉ।
ଏ ପାଠ ପ୍ରେସର ରହୁଛି, ସେଇଥିପାଇଁ ବୋଧେ।
ବହୁତ କଳା ଦେଖାଯାଉଛନ୍ତି।
ଆମର ଏଠି ରୋଷେଇ କରି ମ୍ୟାଡ଼ାମ୍ ଖାଇବାକୁ ବାଢ଼ୁଛନ୍ତି। କ'ଣ ଆଇଟମ୍ ସବୁ କରିଛୁ ଦେଖିବା ଟିକେ। ଭାତ କରିଛି।
ଭାତ କରିଛି, ଡାଲମା।
ଡାଲମା। ଆଜି ଶନିବାର, ଆମର ସବୁ ବିନା ପିଆଜ ରସୁଣ ହେଇଥିବ।
ହଁ।
ଓଉ ଖଟା ଆଉ ଶାଗ ଭଜା।
ବେସନ ତରକାରୀ।
ଆଉ ବେସନ ତରକାରୀ। କେତେ ଜିନିଷ ରୋଷେଇ କରିଛି। ଆଉ ତ ଏଠି ବୋଉଙ୍କ ପାଇଁ ଖାଇବାକୁ ବଢ଼ାଇ ଦେଇଛି। ବୋଉ ଆମର ଭାତ କମେଇ ଦଉଛନ୍ତି। ସେତିକି କମା ଖାଇବ କି ଯେ ପୁରା ଟାଣ ଭାତ ଆଜି କରିଦେଇଛି ଆମ ବାପା। ମୋ ଇଏ ଯେତିକି ଭାତ ମୋର ହେଇଯିବ। ମୁଁ ଯାଉଛି ଟ୍ରେରେ ସବୁ ଟିକେ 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 ବାଢ଼ି ଆଣିବି।
ଏଇ ତରକାରୀ ତୋର ହେଇଯିବ।
ହଁ।
ଏଇ ତରକାରୀ ତୋର ହେଇଯିବ।
ସମସ୍ତେ ଖାଇ ବସୁଛନ୍ତି। ଭାତ ବି ପୁରା ଦେଇଛି ଟାଣ କରି, ଖାଇନି କଣ ଯେମିତି ଜାଣି ଶୁଣି କରିଛି। ଆଉ ନଣନ୍ଦର କେମିତି ଝାଡ଼ା ହବ, ଲାଟ୍ରିନରେ ବସିବ।
ନଣନ୍ଦକୁ ସବୁବେଳେ ଅସୁବିଧାରେ ପକେଇବା ତାର ଇରାଦା। ହାତ ଦେଖିକି ଗାଳିଛି, ଯେମିତି ଟାଣ ରହିବ, ଗୋଟା ଗୋଟା ରହିବ।
ନାଇଁ, ଆଉ ଗୋଟା ଗୋଟା ରହିବ ବୋଲି ମୁଁ କାଳେ ଯାଉ ହେଇଯିବ, ଜାଣିପାରିବିନି।
ଭୁଲ କର, ଆଜି ଗୋଟେ ଟ୍ରିକ୍ ଶିଖଉଛି, ଶିଖିଥା। ଯେତେବେଳେ ମୋର ବି ଏମିତି ହୁଏ, ଯଦି ଏମିତି ହବ, ପାଣି ଛିଞ୍ଚା ମାରିକି ସିମରେ ଘୋଡ଼େଇକି ବସେଇଦବ। ଗାଳି ଦବ।
ଅଳ୍ପ ପାଣି।
ପାଣି ଛିଞ୍ଚା ମାରିଦବ, ସିମରେ ଘୋଡ଼େଇକି ବସେଇଦବ, ସେ ଭାତ ପୁରା ଫୁଲ ଭଳିଆ ନରମ ହେଇଯିବ।
ରୋଷେଇ କରିବି।
ଏମିତି ଆମର ବି ହୁଏ ବେଳେ ବେଳେ।
ମାନେ ସେ ଘୋଡ଼େଇକି ରଖିଦେଲେ ସେ ନର୍ମାଲ।
ତା ଭିତରେ ନର୍ମାଲ ଭାତ।
ଏଇ ଯୋଉ ଭାତ ପାଣି ଦେଇକି ବସେଇଲେ ଖାଇବ।
ପୁରା ଠିକ ହେଇଯିବ, ପୁରା ନର୍ମାଲ ଭାତ ଭଳିଆ ହେଇଯିବ।
ପାଣି ଛିଞ୍ଚି ଦେଇକି ପୁରା ତ ବସେଇ।
ପାଣି ଏମିତି ଛିଞ୍ଚା ମାରିଦବୁ 5-6 ଥର, ଏମିତି ହାତରେ ମାରିଦେଲୁ, ଘୋଡ଼େଇ ଦବୁ, ସିମ୍ କରି ବସେଇଦବୁ। ଆମର ବି ସେଇ ହୁଏ ବେଳେ ବେଳେ। ନାନୀ ଆମର ବେଳେ ତରତରରେ ଟାଣ କରିଦେଉଛି, ଟାଣ କରିଦେଲେ ଆମର ତ କେହି ଖାଇବେନି, ପୁଣି ପାଣି ଛିଞ୍ଚା ମାରିକି।
ଟ୍ରିକ୍ଟା ଜାଣିଥିଲୁ ଜାଗା।
ଲାଇନ୍ ପଳେଇଲା।
ପୂଜା ଟାଇମ୍ ଲାଇନ୍ ବାର ବାର ଯାଉଛି।
ଖାଇସାରିଲା ପରେ ଥଣ୍ଡା ପିଇବା ନା, ହଜମ ହେଇଯିବ ଯାହା ଖାଇଥିବ। ତମେ ଟିକେ ପିଉନ ବୋଉ? ବୋଉ ଥଣ୍ଡା ପିଇବେନି। ଗେଲୁନୁ ଆଇଥିଲେ ଭାରି ଖୁସି ହେଇଯାଇଥାନ୍ତା ଗେଲୁନୁ।
କୁଆଡେ ଯାଉନାହାନ୍ତି ଉଡ଼ିକି ବା।
ଆଉ
ନା, ସେ ଥରେ ଉଡ଼ିକି ପଳେଇଲେ ସେ ସେମିତି ମନକୁ ପୁଣି ଆସିବେ।
ଗେଲୁନୁ ଆଇଥିଲେ ପୁରା ଖୁସି ହେଇଯାଇଥାନ୍ତା।
ଗୋଡ ଗୁଡା ଦେଖୁନ କେଡେ କେଡେ ପରସ।
ଏମିତିଆ ଗୋଡ କଣ ତାଙ୍କର?
ଇଏ ସବୁ।
ଏମିତିଆ ଗୋଡ କଣ ତାଙ୍କର ବୋଉ? ମାନେ ଇଏ ଆମ ଦେଶ ପାରା ନୁହଁ? ଏ କୋଉଠୁ ଆଇଛନ୍ତି ଉଡ଼ିକି? କଲିକତା। କୋଉଠୁ ଆଇଲେ ଏବେ କଲିକତାରୁ? କଲିକତା ପାରା, ତାଙ୍କ ଗୋଡ ସବୁ କେମିତିଆ।
ଘାବରା ହେଇଯିବେ ଏତେ ଲୋକ କଣ?
କୁଆଡେ ଯାଉନାହାନ୍ତି ଉଡ଼ିକି? କଣ ଖାଉଛନ୍ତି?
ସୋରିଷ, ଚାଉଳ, ଧାନ, ଗହମ। ତମେ ବସ।
ସମୁଦୁଣି ଆଉ ମିଳିଲେନି।
ହଁ, ହଉ, ଏକୁଟିଆ ଭଲ। ଆଜିକାଲି ଭାରି ଭୁଲ ସେଗୁଡା ସବୁ।
ଏକା ରହିଲେ ଚିନ୍ତା ନାହିଁ।
ଆମେ ମୋବାଇଲ ଦେଖୁନୁ ଆଉ ରାତି ପାଇଲେ ତ କଣ ସବୁ ଦଉଛି ଆଉ।
ସେଇଆ ନ୍ୟୁଜ ଦେଖିକି ମନ ଛାଡ଼ିଗଲା।
ଦେଖିଲେ ଏଠି ଇଚ୍ଛା ବି ହବନି ସେ ସବୁ ଲାଇନରେ ବସିବାକୁ।
ଏ ଦେଖିଲ, ଆସିଲେ। ସେ ପୋଷା ମାନି ଯାଇଛନ୍ତି ତାଙ୍କର। ଯା ଆଉ ମଣିଷଠୁ କିନ୍ତୁ ପଶୁ ଜନ୍ତୁ ଜୀବଜନ୍ତୁ ଭଲ ଯେ ବୋଉ। ଆଉ ମଣିଷ ହେଲେ ଗଦ୍ଦାରି କରିବ।
ଗାଈଟା ଦେଖୁଛୁ?
ସେଇ କଥା କହୁଛି ବା। ହଁ।
ସେ ଯୋଉ ଗାଈ ଏବେ ଯୋଉ ତା ମାଲିକ ମରିଗଲା, କେମିତି କାନ୍ଦୁଥିଲା ଯାଇକି ସେ।
ହଁ।
କକା ପୁରା ଏମିତି ହାତରେ ନେଇକି ତାକୁ ଏମିତି ବାହାରେ ଛାଡି ଉଡି ଯା ଉଡି ଯା, ସେ ଜମା ସେ ପୁଣି ଆସି ଘରେ ବସିବେ।
ସେ ବା ଏଠୁ ସ୍ନେହ ମମତା ପାଇଗଲେଣି, ଆଉ ଉଡ଼ିବେନି। ହଉ, ଆମେ ଯିବା।
କକା ଯୋଉନ।
କୋଉଟା ଆମର, କୋଉଟା ତାର? ଚାଲ, ଆମେ ବାହାରିଲୁ ଘରକୁ। ଚାଲ, ତମେ ଆଗରେ, ଆମେ ଯାଉଛୁ। ଚାଲ। କାହିଁ ସିଏ ଆଗରେ ଯାଆନ୍ତୁ? ଇଏ କମ୍ପିଟିସନ୍ କରୁଛନ୍ତି କିଏ ଆଗ ପହଞ୍ଚିବ କିଏ। ଗେଲୁନ୍ ବି ସିଆଡ଼େ ଉଠିଗଲାଣି। ଘରୁ ନାନୀ ଫୋନ୍ କଲେଣି। ଯାହା ଆମେ ଅଧଘଣ୍ଟା ଘଣ୍ଟାଏ ରହିଥାନ୍ତୁ, ଯାଇଥାନ୍ତୁ ଡେରି କରି। ଗେଲୁନ୍ ଉଠିଗଲାଣି।
କମ୍ପିଟିସନ କରିନି, ଆଇସା କେବଳ କରିଛି। ମୁଁ କିଛି କମ୍ପିଟିସନ କରିନି କଥା।
ବର୍ଷା କେତେ ଜୋରସେ ପକେଇଲା, ଦେଖାଯାଉନି କ୍ୟାମେରାରେ, ତଥାପି ଦେଖାଉଛି। ରାସ୍ତା ଓଦା ହେଇଗଲାଣି। ଆମେ ଏଇଠି ବର୍ଷା ଯୋଗୁଁ ଠିଆ ହେଲୁ। ବୋଉ ହେରିକା ଠିଆ ହେଲେ କି ନାହିଁ ଜଣା ନାହିଁ, ସେମାନେ ତ ଆଗରେ ପଳେଇଛନ୍ତି। ଆମେ ଏଇଠି ଠିଆ ହେଲୁ, ବର୍ଷା ଟିକେ ଛାଡ଼ିଲେ ଯିବୁ। ବୋପାଲୋ, କି ଗେଲ ଦିକି ମୋ ବୋପା, ମୋ ବାପା। ହଁ, ଆଜି ପ୍ରେମ ଉଛୁଳି ପଡିଛି ଦି ପ୍ରତି। ଆଁ ଦି। ତ ଆମେ ଯୋଉ ସେଦିନ ଯାଇଥିଲୁ ନାନୀଙ୍କ ବାପ ଘରକୁ, ମୁଁ ତ ଆଉ ଲୁଗାପଟା କିଛି ଦେଖେଇ ପାରୁନଥିଲି, କାହିଁକି ନା ଗେଲୁନ ତ କୋଉ ଅବସ୍ଥାରେ ଆସିଲା, ତାପରେ ତ ଘରେ ପୁରା ତା ଦେହ ଖରାପ ହେଇଯାଇଥିଲା, ଆଉ ଲୁଗାପଟା ଦେଖେଇ ପାରୁନଥିଲି। ଆଉ ଏଇ ଲୁଗାଟା ଦେଇଥିଲେ ନାନୀଙ୍କ ବାପ ଘରେ, ଭଲ ମାନେ ବୋଉ ତ ଆମର ଟିକେ ଫିକା କଲର ପିନ୍ଧୁଛନ୍ତି, ମାନେ ଏବେ ସବୁ ପିନ୍ଧୁଛନ୍ତି ଗାଢ଼ା କଲର, କିନ୍ତୁ ବୋଉଙ୍କୁ ପସନ୍ଦ ନୁହଁ। ବୋଉ କହୁଛନ୍ତି ମୁଁ ସବୁ ଫିକା କଲର ପିନ୍ଧିବି ଆଉ ତା ଦେହରେ ନାଲି ଅଂଶ କିଛି ନଥିବ। ଏଇ ଲୁଗାଟା ତାଙ୍କର ଦେଇଛନ୍ତି ନାନୀଙ୍କ ବାପ ଘର। ଆଉ ଏମିତିଆ ଲୁଗା ଦି ଖଣ୍ଡ ମଙ୍ଗଳ ବଉଳୁ ପାଟ ନାନୀ ଆଣିଛନ୍ତି। ବଉଳୁ ପାଟ କାଇଁ ଆଣିଛି? ଆଉ ଥରେ ଦିଅର ବାହାଘର ହବ।
ମାନସି ଗୁରୁବାରକୁ ପିନ୍ଧିବି।
ଗୁରୁବାର ପିନ୍ଧିବେ। ବଉଳୁ ପାଟ ଦି ଖଣ୍ଡ, ତାଙ୍କର ଖଣ୍ଡେ, ମୋର ଖଣ୍ଡ, ସେମ୍ ଶାଢ଼ୀ। ଏଇଟା ମୋ ଶାଢ଼ୀ, ତାଙ୍କ ଶାଢ଼ୀ ସେ ଗଡରେଜରେ ରଖିଦେଇଛନ୍ତି। ଯେହେତୁ ମୁଁ ଦେଖେଇ ନଥିଲି, ସେଥିପାଇଁ ଦେଖେଇନି।
ଏକା ସେ ଏକା କଲର ଦିଟା।
ଏକା କଲର ଦି ଖଣ୍ଡ ଶାଢ଼ୀ, ମତେ ଖଣ୍ଡେ ଆଉ ତାଙ୍କର ଖଣ୍ଡେ। ତାଙ୍କର ଗଡରେଜ ଅଛି। ମତେ କିନ୍ତୁ ଶାଢ଼ୀଟା ଭଲ ଲାଗୁଛି, ଗୁରୁବାର ପିନ୍ଧିବା।
ଭଲ ଲାଗୁ କି ନ ଲାଗୁ?
ଆଁ?
ଭଲ ଲାଗୁ କି ନ ଲାଗୁ?
ଭଲ ଲାଗୁ ନ ଲାଗୁ ନା, ପିନ୍ଧିକି ନ ପିନ୍ଧିକି ଏମିତି କହୁଛନ୍ତି କ୍ୟାମେରା ସାମ୍ନାରେ। ଆଉ ଆଜି ବୋଉ ତ ଆମ ଘରକୁ ଯାଇଥିଲେ, ଆଉ ଏଇ ଲୁଗାଟା ଆମ ଘର ଦେଇଛନ୍ତି। ଏଇଟାକୁ ଏଇ ବୋଉ କହୁଛନ୍ତି ଆ ଦେହରେ ନାଲି ଅଂଶ ଅଛି। ଏ ଲୁଗାରେ କୋଉଠି ଆ ଦେହରେ ନାଲି ଅଂଶ ଅଛି, ଟିକେ କମେଣ୍ଟରେ ମତେ କହିବେ। ଏମିତିଆ ତ ଆଜିକାଲି ପିନ୍ଧୁଛନ୍ତି। ଆଉ ପୁରା ବୋଉ ଯୋଉ କହୁଛନ୍ତି ସେ ଗୋଟାଏ କ୍ୱାଲିଟି।
ଇଏ ନା, ଏଇଟା ଗୋଲାପି, ଏମିତି କଣ ଆଉ କଣ ଦେଖି ହବ?
ମୋ କଥା ବର୍ଡରରେ ନାଲି ନଥିବ, ବର୍ଡର ନାଲିଟା ଖରାପ ଲାଗିବ। ଭିତର ଏଇଟା ବି ନାଲି ନୁହଁ ତ, ଏଇଟା ଗୋଲାପି। ଏଇଟା।
ଆମ ଘର ଦେଇଛନ୍ତି ଆଉ ଏଇଟା ନାନୀଙ୍କ ଘର ଦେଇଛନ୍ତି। ଆଉ ଏଇଟା ତ କହିଲି, ଆଉ ଦେଖେଇ ନଥିଲେ, ମୁଁ ଟିକେ ଦେଖେଇ ଦିଏ, ନହେଲେ କହିବେ ଯାଇଥିଲେ କ'ଣ ଆଣିଲେ, ଖାଲି ଯିବାଟା ଦେଖାଉଛନ୍ତି, କ'ଣ ବାପ ଘରୁ ଆଣିବାଟା ଦେଖାଉନାହାନ୍ତି। ତ ସେଇଥିଲାଗି ଭାବିଲି ଆଜି ଏକା ସାଙ୍ଗରେ ଦେଖେଇଦେବି ନାନୀଙ୍କ ବାପ ଘର ଜିନିଷ। ଆଉ ନାଇଁ, ମୁଁ ସେଇଦିନ ଦେଖେଇ ଦେଇଥାନ୍ତି ନାନୀଙ୍କ, କିନ୍ତୁ ପୁରା ଗେଲୁନ ଦେହ ପୁରା ସିରିୟସ୍।
ମୁଁ ବି ଲୁଗା ଖାଲି ତରବରିକି ବ୍ୟାଗରେ ପୁରେଇଛି, ଆମେ ସେଠି ବି ଖୋଲିନୁ।
ସିରିୟସ୍ ଥିଲା, ଆଉ ସେଇଥିଲାଗି ଦେଖା ହେଇନଥିଲା। ଆଜି ସବୁ ଦେଖେଇଦେଲି। ଲୁଗା ଗୁଡ଼ା କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ନିଅ ବୋଉ, ତମ ଲୁଗା ରଖ, ଯୋଉ ନେଇ ଏଥର ଗଡରେଜରେ ଥୋଇଦିଅ, କାଇଁ ବାହାରେ ପକେଇଛ, ନେଇଯା। ଜୋତାରେ କାଇଁ ମାକୁ ମାରୁଛୁ? ଆଉ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ମେଡିସିନ ଖାଇ ଖାଇକା। ଆ ବାରି ଦେଖୁଛୁ କେଡେ କଳିଆଟା, ତାପରେ ଟାନା ଆଣିକି ବାଡେଇଲାଣି। ଆଉ ଟାନା ତା ମୁଣ୍ଡରୁ ଉଙ୍କୁଣି ଦେଖିବନି ହେଲା, ସେ ବାଡଉଛି ତମକୁ। ଆଉ ମୋ ପୁଅ ଗପିବା ବନ୍ଦ କରିଦେଇଥିଲା, ଆମ ଘର ପୁରା ଜାଣିଛ ଖାଲି ଲାଗୁଥିଲା। ଏମିତି ଟୁଙ୍ଗୁରୁ ଟୁଙ୍ଗୁରୁ ହଉଥିବ ଭଲ। ଆଉ ଗେଲ କରିଦେଇକିଆ ଆବା ଦେଇ ଦେଇକିଆ। ହଁ, ମାରିଛୁ ଜୋତାରେ, ଗେଲ କର, ଟାନା ନେଇ ଗେଲ କର। କାଇଁ ଜୋତାରେ ମାରୁଥିଲୁ? ଆଉ କାନ ଧରି ସରି କହ, କାନ ଧରି ସରି କହ, ଆଉ ଜୋତାରେ ମାରିବିନି। ଆଉ ମାଙ୍କୁ ମୁଣ୍ଡିଆ ମାରେ, ଆଉ ଜୋତାରେ ମାରିବିନି, ମୁଣ୍ଡିଆ ମାରେ। ହଁ, ଆସେ, ଆଉ ଜୋତାରେ ମାରିବୁନି କାହାକୁ କେବେ। ଚାଲେ। ରାତିରେ ଆମର ବୁଟ ତଡ଼କା ହେଇଛି, ସମସ୍ତେ ଖାଇବେ, କିନ୍ତୁ ମୋର ଫେଭରେଟ୍ ଟମାଟର, ପିଆଜ, ରସୁଣ, ଲଙ୍କା ଭାଜିକି ରୁଟି ଖାଇବି। ଦେଖେଇ ଦେଖେଇ, ଆଉ କୋଉଠି ଆଉ ନଗେଇବୁନି ଏତିକି? ଆଉ ଇଆଡ଼େ ଆଉ ପାଦରେ ଆଉ ମୁହଁରେ, ଗାଲରେ, ଦେହରେ, ଚାରିଆଡ଼େ। ତ ଗୋଟେ କାମ କରିବୁ, ମାମା କହ ମେହେନ୍ଦି କାଚ ଗ୍ଲାସରେ ଗୋଳିଦବ ଚାମଚ ପକେଇକି, ତାପରେ ପିଆଇଦବ, ଗଲା ଦେହ ମୁଣ୍ଡ ସବୁ ନାଲି ହେଇଯିବ ଆଉ ନା।
ଆସେ।
କଣ ତତେ ମୁଁ କହୁଛି ବା, ଏ ପାଗଳ। ହେଁ? କଣ ଏମିତି ମେହେନ୍ଦି ନଗେଇଛୁ? ମୁଁ ଏମିତି ନଗେଇଦେବିନି କି? ମତେ ବି ଏମିତି ନଗେଇ ଆସେ ଯେ।
ଆଉ ଏମିତି ତିନିଟା ଷ୍ଟାଇଲ ଅଛି, ଗୋଟେ ଯୋଉ ଶିବଙ୍କ ଭଳିଆ ହବ, ଆଉ ଗୋଟେ ଫୁଲ ଏଠି ଗୋଟେ।
ତୁ ଗୋଟେ କରିଦେଲୁନି ମାମ୍, ଆଉ ପୁଚିକି ଲଗେଇଦେଲୁନି ମେହେନ୍ଦି। ଦେଖେ ଦେଖେ, ପୁଚି କେମିତି ଚୁଚୁନ୍ଦ୍ରାକୁ ଗୋଡଉଛି। ଚୁଚୁନ୍ଦ୍ରା, ତୁ ପୁଚିକି ଟିକେ ମେହେନ୍ଦି ଲଗେଇଦେ, ଯାହା କରୁଛୁ କର। ନାଇଁ, ସେ ପୁଅଟା ତୁ କେମିତି ଜାଣିଲୁ? ତୁ ଚେକ୍ କରିଥିଲୁ? ତୁ ଲଗେଇଦେବୁ ତାକୁ ରାତିରେ ଟିକେ ମେହେନ୍ଦି। ମୁଁ ଯେମିତି ଦେଖିବି, ମୁଁ ଦେଖିବି ଯେମିତି କାଲି ପୁଚି ନାଲିଆ ହେଇଥିବ ହେଲା।
ଚେକ୍ କରି କହିଛନ୍ତି।
କିଏ? ବାବା ଚେକ୍ କରି କହିଛନ୍ତି ସେ ପୁଅଟା ବୋଲି, ତୁ ଚେକ୍ କରିନୁ। ଏଇଠି ମ୍ୟାଡ଼ାମ ମାନେ ଖୁଆଇଦବ ତାକୁ ନା, ବଢିଆ।
କଣ କରିବା?
ଆଉ ତାର କୁମାର ପୂର୍ଣ୍ଣିମା ତ ଆଜି ବି ଯୋଉଟା ଆଣିଛି ସିଏ ବି ପସନ୍ଦ ନୁହଁ, ସିଏ ବି ଛୋଟ, ମାନେ 6 ମାସ ଖଣ୍ଡେ ପିନ୍ଧିବ, ଯଦି ଟିକେ ବଢିଗଲା ନା। ଟିକେ ପିନ୍ଧ ପିନ୍ଧ କେମିତି। କାଲି କୁମାର ପୂର୍ଣ୍ଣିମାରେ ତମେ ଟିକେ ଝିଅ ବେଶ ହବ ହେଲା।
ମୋ କଥା ଝିଅ ନ ମାନିବ, ମେହେନ୍ଦି ନା।
ଯୋଉଟା କକୁ କହୁଥିଲା ସେଇଟା ନେଇ ଆସିଥାନ୍ତୁ, ଭଲ ହେଇଥାନ୍ତା।
ମୁଁ କହିଛି ସେଇଟା ନେଇ ଆସେ, ବେଟର।
ଏ କାଲି ତମର ଗୋଟେ ଭଲ ସାଇଆ ଥିବ ଦବ।
100 ଟଙ୍କା ଅଧିକା ନେଲା।
ନାଇଁ, ଡ୍ରେସ ଟା ମତେ ଭଲ ଲାଗୁଛି ଆଜି।
ଆକ୍ଚୁଆଲି ମୁଁ ଖୋଲା କଥା କହିବି। ଭାଉଜର ଚଏସ୍ ପୁରା ମାନେ ଘଟିଆ।
ଛାଡ଼, ମୋ କାମ ଚଳେଇଦେ। କୁମାର ପୂର୍ଣ୍ଣିମାରେ ପୁଣି ପ୍ରଥମାଷ୍ଟମୀ ଆସୁଛି। ଆଉ ତମେ କାଲି କୁମାର ପୂର୍ଣ୍ଣିମାରେ କିନ୍ତୁ ଝିଅ ବେଶ ନବ ଆଉ ହେଲା, ଫୁଲ ଝିଅ ବେଶ କାଲି ତମର କୁମାର ପୂର୍ଣ୍ଣିମା କରିବ ଆଉ।
କିନ୍ତୁ ନାଇଁ, ଏଥର ସେଇଆ କରିବ, 8 ଦିନ ଆଗରୁ ମୁଁ
8 ଦିନ ଆଗରୁ ନୁହଁ, 15 ଦିନ ଆଗରୁ। 8 ଦିନ ନୁହଁ, 15 ଦିନ ଆଗରୁ। 8 ଦିନ ଆଗରୁ ବି ବାଛୁଣିଆ ହେଇଯିବ, 15 ଦିନ ଆଗରୁ।
ପୁରୀ ଏଠି ଭଲ।
ଆଉ ପୁରୀ କାଇଁ ଗଲୁନି?
ପୁରୀ କରିଥାନ୍ତି।
ବୁଟ ଡାଲିରେ ପୁରୀ।
ପୁରୀ ଅରୁଆ ଡାଲମା ହେଲେ ଅରୁଆ ଭାତ।
ଅରୁଆ ଭାତ। ମାନେ ଏ ଡାଲମା ମାନେ ଅରୁଆ ଭାତ ନୁହଁ, ସାଧା ଡାଲମାରେ ଅରୁଆ ଭାତ।
ଓହୋ।
ବୁଟ ଡାଲିରେ ପୁରୀ ଆଉ ରୁଟି ଭଜା।
ତ ସବୁ କାମ ସରିଲା, ଖାଇବା ପିଇବା ସରିଲା, ଆଉ ଗେଲୁନ ବି ଶୋଇପଡ଼ିଛି। ଗେଲୁନର ଦେହ ତ ଏବେ ଭଲ ଅଛି, ଆଗ ଅପେକ୍ଷା ଟିକେ ଭଲ ଅଛି। ଯାଉ ଠାକୁର ଆପଣମାନଙ୍କ ପ୍ରାର୍ଥନା ବି ଶୁଣିଛନ୍ତି। ମୁଁ ବି ବହୁତ ଠାକୁରଙ୍କୁ ଡାକୁଛି। ମାନେ ବିଶ୍ୱାସ କରିବେ ନା, ମୁଁ କ'ଣ ଲାଗିଛି ଗୋଟେ ଏଇ ବ୍ରସ୍ କରିଦେ, ଛାଡ଼ିଯିବ।
କୋଲଗେଟ ଲଗେଇ।
ହଁ, କଲଗେଟ୍ ଲଗେଇ କରିବୁ ନା ସେମିତି କେମିତି ବ୍ରସ୍ କରିବୁ?
ଖାଲି ଆଗ ମାଛ ବାହାରିଯିବ। ଏଇ ଦେଖ କେମିତି
ଏମିତିରେ ରାତିରେ ମରାଯାଏ, ମୁଁ ଆଜି କରୁଛି।
ଏଇ ଦେଖ।
ଯେ ଡାଡି କେମିତି କହୁଛନ୍ତି ଶିଖିକି ଯା। ତ ଯୋଉ 2-3 ଦିନ ମୁଁ ଶୋଇନି, ଦେଖିପାରୁଥିବେ ମୋ ଆଖି ତଳ କେତେ କଳା, ମାନେ ବହୁତ କଳା ହେଇଯାଇଛି, ମୋ ମୁହଁ ପୁରା ଅବାଗିଆ ଦେଖାଯାଉଥିଲା।
ଯାହା ଭଗବାନ କରନ୍ତା ଦେହ ମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଉ। ସମ୍ପୂର୍ଣ୍ଣ ସୁସ୍ଥ ହେଇନି, 10-20% ସୁସ୍ଥ ହେଇଛି। ମାନେ ଯେଉଁଟାକି ଖାଲି କାନ୍ଦୁଥିଲା, ଖେଳୁନଥିଲା, ସେ କାନ୍ଦଟା ଟିକେ ବନ୍ଦ ହେଇଛି, ଖେଳୁଛି ଖେଳୁଛି। ବାକି ତ ଖାଉନି, ଖାଇବା ଟୋଟାଲ୍ ଛାଡ଼ି ଦେଇଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye, love you all.